ବର୍ତ୍ତମାନର ବଡ଼ ଖବର ଅଭିଯାନ ଆରମ୍ଭ କରିବା ଏବଂ ଆରମ୍ଭ କରିବା ହାଜିର ହୋ ଗଞ୍ଜେଇ ଗ୍ୟାଙ୍ଗ ସମ୍ପର୍କିତ ଖବରରୁ। ଯେତେବେଳେ ଗଞ୍ଜେଇ ଏବଂ ଡ୍ରଗ୍ସ କାରବାରରେ ବଲିଉଡର ନାଁ କରା ସେଲିବ୍ରିଟି ମାନଙ୍କୁ ଏନସିବିରେ ହାଜର ହେବା ପାଇଁ କୁହାଯାଇଛି, ବଡ଼ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସୁଛି। ସେ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ରକୁଲପ୍ରୀତ ସିଂ ନିଜ ବାସଭବନରୁ ବାହାରିଛନ୍ତି। ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ସମନ କରାଯାଇଛି। ତାଙ୍କ ନାଁ ମଧ୍ୟ ଗଞ୍ଜେଇ ଏବଂ ଡ୍ରଗ୍ସ କାରବାରରେ ସାମ୍ନାକୁ ଆସିଥିଲା। ଏହା ପରେ ପରେ ଏନସିବି ତାଙ୍କୁ ସମନ କରିଥିଲା। ତେବେ ଯେତେବେଳେ ରକୁଲପ୍ରୀତ ସିଂ ନିଜ ଘରୁ ବାହାରୁଛନ୍ତି ଏନସିବି କାର୍ଯ୍ୟାଳୟ ଅଭିମୁଖେ, ସେହି ସମୟର ଇଏ ହେଉଛି ଚିତ୍ର। ଗାଡ଼ିର ପଛ ସିଟ୍ରେ ବସିଛନ୍ତି ରକୁଲ ଏବଂ ସେ ବର୍ତ୍ତମାନ ସମୟରେ ଏନସିବି କାର୍ଯ୍ୟାଳୟ ଅଭିମୁଖେ ବାହାରୁଛନ୍ତି, ଯାହାର ସିଧା ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘରୁ ରକୁଲପ୍ରୀତ ସିଂ ବାହାରୁଥିବା ଇଏ ହେଉଛି ଗାଡ଼ିର ଚିତ୍ର। ଗାଡ଼ିର ପଛ ସିଟ୍ରେ ବସିଛନ୍ତି ରକୁଲପ୍ରୀତ ସିଂ। ହରିୟାଣା ରାଜ୍ୟର ପଞ୍ଜୀକୃତ ଏକ ଗାଡ଼ିରେ ବର୍ତ୍ତମାନ ସମୟରେ ବାସଭବନରୁ ବାହାରିଛନ୍ତି ରକୁଲପ୍ରୀତ ସିଂ। ରକୁଲପ୍ରୀତ ସିଂଙ୍କ ନାଁ ସେହି ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଭିତରେ ଡ୍ରଗ୍ସ ଏବଂ ଗଞ୍ଜେଇ କାରବାରର ଲିଙ୍କ ପାଇଛି ତଦନ୍ତକାରୀ ସଂସ୍ଥା ଏବଂ ଏନସିବି ପୂର୍ବରୁ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ରିୟା ଚକ୍ରବର୍ତ୍ତୀଙ୍କ ଠାରୁ ରକୁଲପ୍ରୀତ ସିଂଙ୍କର ନାଁ ସାମ୍ନାକୁ ଆସିଥିବା କୁହାଯାଉଥିଲା। ତେବେ ଏନେଇ ଏନସିବି ଖୋଳତାଡ଼ ଆରମ୍ଭ କରିଛି। କିଛି ଚାଟିଂକୁ ନେଇ ମଧ୍ୟ ପଚରା ଉଚରା କରାଯିବ। ତେବେ ରକୁଲପ୍ରୀତ ସିଂଙ୍କୁ ଯେତେବେଳେ ପ୍ରଥମେ ସମନ କରାଗଲା, ସେତେବେଳେ ରକୁଲପ୍ରୀତ ସିଂ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ସମନ ପହଞ୍ଚି ନାହିଁ। ଏହାପରେ ପରେ ତୁରନ୍ତ ଏନସିବି ଅଧିକାରୀମାନେ ସିଧାସଳଖ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ସମନ ସମ୍ପର୍କିତ ନୋଟିସ୍ ଦେଇଥିଲେ। ଏହାରି ଭିତରେ ରକୁଲପ୍ରୀତ ସିଂ ଆଜି ହାଜିର ହେଉଛନ୍ତି। ରକୁଲପ୍ରୀତ ସିଂଙ୍କ ସହିତ କରିସ୍ମା ପ୍ରକାଶ ମଧ୍ୟ ଆଜି ହାଜର ହେବେ। ତେବେ ବର୍ତ୍ତମାନ ସମୟରେ ରକୁଲପ୍ରୀତ ସିଂ ନିଜ ଘରୁ ବାହାରୁଥିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଆଜି ଦିନଟି ଏନସିବି ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରଖୁଛି, ଆଜି ଦିନରେ କେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜିବ ଏନସିବି, ଆସନ୍ତାକାଲି ଦୀପିକା ପାଦୁକୋନ ହାଜର ହେବାକୁ ନେଇ କ'ଣ ରହୁଛି ପୁରା ରିପୋର୍ଟ, ଆସନ୍ତୁ ତାକୁ ବିଶ୍ଳେଷଣ କରିବା। ଆଜି ଯେଉଁମାନେ ହାଜର ହେବେ, ସେହି ତାଲିକାରେ ପ୍ରଥମେ ରହୁଛନ୍ତି ରକୁଲପ୍ରୀତ ସିଂ। ଅଭିନେତ୍ରୀ ରହିଛନ୍ତି, ତାଙ୍କୁ ସମନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ରକୁଲପ୍ରୀତ ସିଂ ନିଜ ବାସଭବନରୁ ଏନସିବି କାର୍ଯ୍ୟାଳୟ ଅଭିମୁଖେ ବାହାରୁଛନ୍ତି। କରିସ୍ମା ପ୍ରକାଶଙ୍କ ନାଁ ମଧ୍ୟ ଆଜିର ଜେରା ତାଲିକାରେ ରହୁଛି। କରିସ୍ମା ପ୍ରକାଶ ହେଉଛନ୍ତି କ୍ୱାନ୍ ଟ୍ୟାଲେଣ୍ଟର ସଂସ୍ଥାର ମ୍ୟାନେଜର ତଥା ଦୀପିକା ପାଦୁକୋନଙ୍କ ମ୍ୟାନେଜର। କରିସ୍ମା ପ୍ରକାଶ ଏବଂ ଦୀପିକା ପାଦୁକୋନଙ୍କ ଭିତରେ ଡ୍ରଗ୍ସ କାରବାରର କନେକ୍ସନ ରହିଥିଲା। କୋକୋ ପାର୍ଟିର କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କରିସ୍ମାଙ୍କ ସହିତ ଦୀପିକାଙ୍କର 2017 ମସିହାର ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ସେପଟେ ରକୁଲପ୍ରୀତ ସିଂଙ୍କ ଠାରୁ ଅନେକ କିଛି ଜାଣିବା ପାଇଁ ଚାହୁଁଛି। ସେ ଡ୍ରଗ୍ସ ନେଉଥିଲେ କି, ଡ୍ରଗ୍ସ ସମ୍ପର୍କିତ କ'ଣ ଦିଗ ରହିଛି, କାହା ସହିତ ସେ ଯୋଗାଯୋଗ କରୁଥିଲେ ଏବଂ ଆଜି ଏ ଦୁଇ ଜଣଙ୍କୁ ଜେରା କରିବା ପରେ ଦୀପିକା ପାଦୁକୋନଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ ଥିଲା, ରିୟା ଚକ୍ରବର୍ତ୍ତୀଙ୍କ କନେକ୍ସନର ମଧ୍ୟ ପର୍ଦ୍ଦାଫାଶ କରାଯିବ। ଆସନ୍ତାକାଲି କେଉଁମାନେ ହାଜର ହେବେ? ଆସନ୍ତାକାଲି ହାଜର ହେବେ ତିନି ଟପ୍ ଅଭିନେତ୍ରୀ, ବଲିଉଡ ଇଣ୍ଡଷ୍ଟ୍ରିର ତିନି ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନ, ଯେ ପଦ୍ମାବତ ଚଳଚ୍ଚିତ୍ର ରିଲିଜ ସମୟରେ ସକ୍ସେସ୍ ପାର୍ଟିରେ ଡ୍ରଗ୍ସ ନେଇଥିବାର ଚର୍ଚ୍ଚା ସାମ୍ନାକୁ ଆସୁଛି। ଶ୍ରଦ୍ଧା କପୁର, ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ଶ୍ରଦ୍ଧା କପୁର ଆସନ୍ତାକାଲି ଏନସିବି ନିକଟରେ ହାଜିର ହେବେ। ସାରା ଅଲି ଖାନ, ସୈଫ ଅଲି ଖାନଙ୍କ ଝିଅ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସମନ କରାଯାଇଛି। ତେବେ ଦୀପିକା ପାଦୁକୋନ ଗୋଆରୁ ଆସି ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଶ୍ରଦ୍ଧା କପୁର, ସାରା ଅଲି ଖାନ ମଧ୍ୟ ମୁମ୍ବାଇରେ ଅଛନ୍ତି। ଏଭଳି ସ୍ଥିତିରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ ଏମାନଙ୍କୁ ଆସନ୍ତାକାଲି ଜେରା କରାଯିବ। ତେବେ ଆଜି କ'ଣ ସବୁ ପ୍ରଶ୍ନ ପଚରାଯିବ ଏବଂ ଆସନ୍ତାକାଲି ଏ ତିନି ଟପ୍ ହିରୋଇନକୁ କ'ଣ ସବୁ ପ୍ରଶ୍ନ ପଚରାଯିବ, ଦୀପିକାଙ୍କ ବିରୋଧରେ ପ୍ରଥମେ କ'ଣ ରହିଛି ପୁରା ଦିଗ, ତା ଉପରେ ନଜର ପକାନ୍ତୁ। ଦୀପିକାଙ୍କ ବିରୋଧରେ କ'ଣ ସବୁ ରହିଛି ପ୍ରମାଣ, ପାଞ୍ଚ ପ୍ରମାଣର ଚିତ୍ର, ଯାହା ଆଧାରରେ ତାଙ୍କୁ ସମନ କରାଯାଇଛି ଏବଂ ଏନସିବି ଯାଞ୍ଚ କରିବ। ମ୍ୟାନେଜର କରିସ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ ଚାଟ୍ ରହିଥିଲା ଏବଂ ଏହି ଡ୍ରଗ୍ସ ଚାଟ୍ 2017 ମସିହାର ହୋଇଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ଏହି ଡ୍ରଗ୍ସ ଚାଟ୍ ପଛରେ ସେ କେମିତି ଡ୍ରଗ୍ସ ପାଇଥିଲେ, କେତେ ଟଙ୍କାର ଡ୍ରଗ୍ସ କିଣିଥିଲେ ଏବଂ କିଏ ତାଙ୍କୁ ଡ୍ରଗ୍ସ ଦେଇଥିଲେ, କରିସ୍ମା କେଉଁଠୁ ଡ୍ରଗ୍ସ ପାଇଲେ, ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ ରହିବ। ଦ୍ୱିତୀୟ ବଡ଼ ପ୍ରମାଣ ରହୁଛି, ଯାହାରି ଆଧାରରେ ଏନସିବି ଖୋଳତାଡ଼ କରିବ, ଜୟା ସାହାଙ୍କ ସହ ଖୁଲାସା କ'ଣ ରହୁଛି, ଜୟା ସାହାଙ୍କ ସହିତ ଦୀପିକା ପାଦୁକୋନ କ'ଣ କଥା ହୋଇଥିଲେ, ଜୟା ସାହାଙ୍କ ଡ୍ରଗ୍ସ କନେକ୍ସନ ଦୀପିକା ପାଦୁକୋନଙ୍କ ପାଖରେ କେମିତି ଲିଙ୍କ ହୋଇଛି, ଏ ଦିଗରେ ବର୍ତ୍ତମାନ ସମୟରେ ଆସନ୍ତାକାଲି ପଚରା ଉଚରା କରିବେ ଏନସିବିର ଅଧିକାରୀ। ତୃତୀୟ ବଡ଼ ଦିଗ ରହିବ କ୍ୱାନ୍ କମ୍ପାନୀର କନେକ୍ସନ, କାହିଁକି ନା କରିସ୍ମା ପ୍ରକାଶ କ୍ୱାନ୍ କମ୍ପାନୀ, କ୍ୱାନ୍ ଟ୍ୟାଲେଣ୍ଟ କମ୍ପାନୀର ମ୍ୟାନେଜର ଭାବରେ ଅଛନ୍ତି। କ୍ୱାନ୍ କମ୍ପାନୀର ପୂର୍ବରୁ ମଧ୍ୟ ତାଙ୍କର ଯିଏ ମୁଖ୍ୟ, ତାଙ୍କ ନାଁ ମଧ୍ୟ ଏହି ଡ୍ରଗ୍ସ କନେକ୍ସନରେ ସାମ୍ନାକୁ ଆସିଥିଲା। ଧ୍ରୁବଙ୍କ କଥା ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ସମୟରେ କୋକୋ ପାର୍ଟି ଦେଇ ମଧ୍ୟ ଚର୍ଚ୍ଚା କରାଯିବ, କାହିଁକିନା 2017ରେ ଯେଉଁ ଚାଟିଂର କଥା କୁହାଯାଉଛି, ଦୀପିକା ପାଦୁକୋନ କୋକୋ ରେଷ୍ଟୁରାଣ୍ଟକୁ ଆସି ସେଠାରେ ସେଇ ଡ୍ରଗ୍ସ ନେବା କଥା ଉଲ୍ଲେଖ କରିଥିଲେ ଏବଂ ସେହି ସମୟରେ ପଦ୍ମାବତ ଚଳଚ୍ଚିତ୍ରର ସକ୍ସେସ୍ ପାର୍ଟି କୋକୋରେ ହୋଇଥିଲା।
କୋକୋର କନେକ୍ସନ କ'ଣ ଏବଂ ମ୍ୟାନେଜର କରିଶ୍ମାଙ୍କ ସହ ଯେଉଁ ଫଟୋ ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ଏବଂ କୁହାଯାଉଛି ଡ୍ରଗ୍ସ ନେବା ପରେ ନିଶାସକ୍ତ ଅବସ୍ଥାରେ ଏହି ଫଟୋ ଉତ୍ତୋଳନ କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏନେଇ କୌଣସି ଔପଚାରିକ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଏ ପୁରା ପାଞ୍ଚଟି ଦିଗକୁ ନେଇ ଏନସିବି ଯେଉଁ ସମନ କରିଛି ସେ ଉପରେ ଖୋଳତାଡ଼ କରିବ। ତେବେ ତାଙ୍କ ବିରୋଧରେ କେଉଁ ଧାରା ଲାଗିପାରେ? ଦୀପିକା ପାଦୁକୋନଙ୍କ ମୁଣ୍ଡ ଉପରେ କାହିଁକି ଖଣ୍ଡା ଝୁଲୁଛି? ନଜର ପକାନ୍ତୁ, ସେକ୍ସନ 20B(2) କହୁଛି ଡ୍ରଗ୍ସ ରଖିବା, ବିକ୍ରି କରିବା, କିଣିବା ତଥା ବ୍ୟବହାର କରିବା ହେଉଛି ଆଇନଗତ ଅପରାଧ ଏବଂ ଗଞ୍ଜେଇ ବା ନିଷିଦ୍ଧ ନିଶାକୁ ଯଦି କୌଣସି ବ୍ୟକ୍ତି ନେଉଛନ୍ତି, କିଣୁଛନ୍ତି ବା ଖାଉଛନ୍ତି, ତାହା ହେଉଛି ଅପରାଧ। ସେକ୍ସନ 8C ଅଧୀନରେ ମଧ୍ୟ ତାଙ୍କ ଉପରେ ଦଫା ଲାଗିପାରେ, ପ୍ରତିବନ୍ଧିତ ଦ୍ରବ୍ୟ କିଣିବା ଓ ବ୍ୟବହାର କରିବା। ଯେଉଁ ନିଷିଦ୍ଧ ଡ୍ରଗ୍ସ ବା ନିଷିଦ୍ଧ ନିଶା ରହୁଛି, ତାକୁ ଯଦି କେହି ବ୍ୟବହାର କରୁଛନ୍ତି, କିଣିବା ପାଇଁ ବା ବିକିବା ପାଇଁ ଚାହୁଁଛନ୍ତି, ତେବେ ସେ ନେଇ ମଧ୍ୟ ସେକ୍ସନ 8Cରେ ମାମଲା ରୁଜୁ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଏନସିବି ତାଙ୍କୁ ନୋଟିସ୍ କରିଛି, ଆସନ୍ତାକାଲି ସେ ହାଜର ହେବେ ଏବଂ ଆସନ୍ତାକାଲି ହୁଏତ ଏସବୁ ମାମଲାରେ ଛନ୍ଦି ହୋଇପାରନ୍ତି ଦୀପିକା ପାଦୁକୋନ। ତେବେ ଏହି ପୁରା ଘଟଣାରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ଦୀପିକାଙ୍କ ମୁସ୍କିଲ ଏଇଥିପାଇଁ ବଢୁଛି। ତେବେ ରକୁଲପ୍ରୀତ ସିଂ ଯିଏ ବର୍ତ୍ତମାନ ସମୟରେ ଏନସିବି କାର୍ଯ୍ୟାଳୟ ଅଭିମୁଖେ ବାହାରି ସାରିଛନ୍ତି, ତାଙ୍କ ପ୍ରତି କ'ଣ ସବୁ ପ୍ରଶ୍ନ ପଚରା ଯାଇପାରେ, ତାହା ହେଉଛି ସବୁଠାରୁ ବଡ଼ ଦିଗ। କ'ଣ ପଚାରିବା ପାଇଁ ଚାହୁଁଛି ଏନସିବି? ରକୁଲପ୍ରୀତ ସିଂ କ'ଣ ସବୁ ଅସମାହିତ ପ୍ରଶ୍ନର ଉତ୍ତର ଦେଇପାରନ୍ତି? ରିୟାଙ୍କ ସହିତ ରକୁଲପ୍ରୀତ ସିଂଙ୍କର ସମ୍ପର୍କ କ'ଣ ଥିଲା? ରିୟା ଚକ୍ରବର୍ତ୍ତୀ ରକୁଲପ୍ରୀତ ସିଂଙ୍କ ନାଁ ନେଇଥିବା ନେଇ କୁହାଯାଉଛି ଏବଂ ତାପରେ ରକୁଲପ୍ରୀତ ସିଂଙ୍କୁ ଏନସିବି ସମନ କରିଥିବା କୁହାଯାଉଛି। ତେବେ ରିୟା ଚକ୍ରବର୍ତ୍ତୀଙ୍କୁ କେବେଠାରୁ ଜାଣିଥିଲେ? ଡ୍ରଗ୍ସ କାରବାରରେ ଉଭୟଙ୍କର ସମ୍ପର୍କ କ'ଣ ଥିଲା? କେତେଥର କଥା ହୋଇଛନ୍ତି? କେତେଥର ନିଆ ଦିଆ ହୋଇଛି? ସେ ଦିଗରେ ଜାଣିବା ପାଇଁ ଚେଷ୍ଟା କରିବ ଏନସିବି। ଡ୍ରଗ୍ସ ମାମଲାରେ ରିୟାଙ୍କ ଅଭିଯୋଗ ପରେ ତାଙ୍କୁ ସମନ କରାଯାଇଛି। ନିଜେ ରକୁଲପ୍ରୀତ ସିଂ କେବେ ଡ୍ରଗ୍ସ ମଗାଇଥିଲେ କି? ସେ ହ୍ୱାଟ୍ସଆପ୍ ମେସେଜ କରିଥିଲେ କି? ରିୟା ଚକ୍ରବର୍ତ୍ତୀଙ୍କୁ ସେ ଡ୍ରଗ୍ସ ମାଗିଥିଲେ କି ବା ଡ୍ରଗ୍ସ ଦେଇଥିଲେ କି? ଏ ତମାମ ଦିଗର ଖୋଳତାଡ଼ କରାଯିବ, କାହିଁକିନା ସୁଶାନ୍ତ ସିଂ ରାଜପୁତଙ୍କ ପାଖକୁ ଭାୟା ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ପହଞ୍ଚୁଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ତାଙ୍କ ଅଜାଣତରେ ତାଙ୍କୁ ଡ୍ରଗ୍ସ ଦିଆଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ସୁଶାନ୍ତଙ୍କ ପାର୍ଟିକୁ ଯାଇଥିଲେ କି? ଡ୍ରଗ୍ସ ପାର୍ଟିକୁ ଯାଆନ୍ତି କି? ବଲିଉଡରେ ଯେଉଁ ଗଞ୍ଜେଇ ଗ୍ୟାଙ୍ଗ, ଡ୍ରଗ୍ସ ଗ୍ୟାଙ୍ଗର କଥା ଆସୁଛି, ଯେଉଁଥିରେ ବଡ଼ ବଡ଼ କଳାକାରମାନଙ୍କ ନାଁ ରିୟା ଚକ୍ରବର୍ତ୍ତୀ କହିଥିବା କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ସେଭଳି ପାର୍ଟିକୁ ରକୁଲପ୍ରୀତ ସିଂ ଯାଆନ୍ତି କି? ସୁଶାନ୍ତଙ୍କ ପାର୍ଟିକୁ ଯାଇଥିଲେ କି ରକୁଲପ୍ରୀତ ସିଂ? ଗୋଟିଏ ସମୟ ଥିଲା ରକୁଲପ୍ରୀତ ସିଂ କହିଥିଲେ ଯେ ଡ୍ରଗ୍ସରୁ ଦୂରେଇ ରହିବା ଦରକାର, ବଲିଉଡରେ ଯେଉଁମାନେ ଡ୍ରଗ୍ସ ନେଉଛନ୍ତି ସେମାନଙ୍କୁ ତଡ଼ିପାର କରିବା ଦରକାର, ଡ୍ରଗ୍ସକୁ ବା ଡ୍ରଗ୍ସର ସାମ୍ରାଜ୍ୟକୁ ଭାଙ୍ଗିବାକୁ ପଡ଼ିବ। କିନ୍ତୁ ସେହି ରକୁଲପ୍ରୀତ ସିଂଙ୍କ ବିରୋଧରେ ଆସୁଛି ସାଂଘାତିକ ଅଭିଯୋଗ। ସୁଶାନ୍ତ ସିଂଙ୍କ ପାର୍ଟିକୁ ଯାଇଥିଲେ କି, ଯେଉଁ ପାର୍ଟିରେ ମୃତ୍ୟୁର ରହସ୍ୟ ରହିଥିବା ନେଇ ଅନେକ ଲୋକ ଦାବି କରୁଛନ୍ତି? ସୁଶାନ୍ତଙ୍କ ପାର୍ଟିରେ ଡ୍ରଗ୍ସର ବ୍ୟବହାର ହେଉଥିଲା କି? ରିୟା ଚକ୍ରବର୍ତ୍ତୀ ଯେଉଁ ଡ୍ରଗ୍ସ କନେକ୍ସନ କଥା ସୁଶାନ୍ତ ସିଂଙ୍କ ବିରୋଧରେ ଆଣୁଛନ୍ତି, ପ୍ରକୃତରେ ତାହା ଘଟୁଥିଲା କି? ଡ୍ରଗ୍ସ ନେଇ ବୋଟମ୍ୟାନ୍ ଆପଣଙ୍କ ନାଁ ନେଇଛନ୍ତି, ଆପଣଙ୍କ ମତ କ'ଣ? କାହିଁକିନା ଯେଉଁ ଫାର୍ମ ହାଉସର ବୋଟମ୍ୟାନ୍ ରକୁଲପ୍ରୀତ ସିଂଙ୍କ ନାଁ ଏନସିବି ଅଧିକାରୀଙ୍କୁ କହିଛନ୍ତି ଯେ ରିୟା, ସୁଶାନ୍ତଙ୍କ ସହିତ ଶ୍ରଦ୍ଧା, ସାରା ଏବଂ ରକୁଲପ୍ରୀତ ମଧ୍ୟ ଫାର୍ମ ହାଉସକୁ ଯାଉଥିଲେ ଏବଂ ସେହି ଦ୍ୱୀପର ବୋଟମ୍ୟାନଙ୍କର ମନ୍ତବ୍ୟ ଆଧାରରେ ପଚରାଉଚରା କରାଯିବ। ତେବେ ମୁଁ ଆପଣଙ୍କ ସାମ୍ନାରେ ପୁରା ସେଇ ଚିତ୍ର ରଖିବି। ରକୁଲପ୍ରୀତ ସିଂ ଯେତେବେଳେ ବର୍ତ୍ତମାନ ବାହାରି ସାରିଛନ୍ତି ଏନସିବି କାର୍ଯ୍ୟାଳୟ ଅଭିମୁଖେ, ଏନସିବି ଅଧିକାରୀମାନେ ତାଙ୍କୁ ପଚରା ଉଚରା କରିବେ ଏବଂ ବିଭିନ୍ନ ପର୍ଯ୍ୟାୟରେ ରିୟା ଚକ୍ରବର୍ତ୍ତୀଙ୍କ ସହିତ କ'ଣ ରହିଥିଲା କନେକ୍ସନ, ତା ସହିତ କିଭଳି ଡ୍ରଗ୍ସ ଲିଙ୍କରେ ସେ ଛନ୍ଦି ହେଉଛନ୍ତି, କ'ଣ ପ୍ରମାଣ ତାଙ୍କ ବିରୋଧରେ ରହିଛି ଏବଂ ତାଙ୍କର ସଫେଇ କ'ଣ ରହିବ। ଗାଡ଼ିର ପଛ ସିଟ୍ରେ ବସି ବାହାରିଛନ୍ତି ରକୁଲପ୍ରୀତ ସିଂ ଏବଂ ଏହି ନାଁ କରା ଅଭିନେତ୍ରୀ ବର୍ତ୍ତମାନ ସମୟରେ ଏନସିବି ଦ୍ୱାରା ଜେରାର ସମ୍ମୁଖୀନ ହେବେ। କେତେ ଘଣ୍ଟା ଧରି ଜେରା କରାଯିବ, ତାଙ୍କର କୌଣସି ପ୍ରକାର ନାର୍କୋଟିକ୍ ଟେଷ୍ଟ କରାଯିବ କି, ଏ ତମାମ ଦିଗ ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ। ଏବଂ ବର୍ତ୍ତମାନ ସମୟରେ ସମନ ପାଇଥିବା ରକୁଲପ୍ରୀତ ସିଂ ପୁଣି ଥରେ ବାସଭବନକୁ ଫେରିବେ ନା ଗିରଫଦାରୀର ସମ୍ମୁଖୀନ ହେବେ ଏନସିବି ଦ୍ୱାରା, ତା ଉପରେ ମଧ୍ୟ ନଜର କେନ୍ଦ୍ରୀଭୂତ ହୋଇଛି।